ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଇନ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ନୋଟିଫିକେସନ୍ଟି ନେଇକି ଆସିଛି, ଯେଉଁଟାକି ଅଲ୍ ଇଣ୍ଡିଆରେ ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଇ ଜବ୍ ନୋଟିଫିକେସନ୍ଟି ରହୁଛି ନବୋଦୟ ବିଦ୍ୟାଳୟ ସମିତି NVS ତରଫରୁ। ଫ୍ରେଣ୍ଡସ୍, ଏଇଥିରେ ଭେରିୟସ୍ ଟାଇପ୍ସ ଅଫ୍ ଭ୍ୟାକେନ୍ସି ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇଦେବି କ'ଣ କ'ଣ ଭ୍ୟାକେନ୍ସି ସବୁ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଏଇଥିରେ ଭଲ ସ୍ୟାଲେରୀ ପାଇପାରିବେ ଏବଂ ସମସ୍ତେ ଭାଇ ଭଉଣୀମାନେ ମଧ୍ୟ ଆପ୍ଲାଏ କରିପାରିବେ। ଡିଟେଲ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଯେବେ ବି ନୂଆ ଜବ୍ ନୋଟିଫିକେସନ୍ ଆସିବ, ଆପଣ ଇଜିଲି ପାଇପାରିବେ ଏବଂ ତାଠୁ ବେନିଫିଟ୍ସ ଉଠାଇ ପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖିବା ଆଉ ସବୁ ଡିଟେଲ୍ସ ଜାଣିବା। ୟେସ୍ ଫ୍ରେଣ୍ଡସ୍, ଯେମିତିକି ଆମେ ଜାଣିଥିଲୁ କି ଆମର ଏଇ ଜବ୍ ନୋଟିଫିକେସନ୍ଟି ରହୁଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ। ତ ଫ୍ରେଣ୍ଡସ୍, ଏଇ ରିକ୍ରୁଟମେଣ୍ଟ ଡ୍ରାଇଭ୍ଟି ଆମର ରହୁଛି 2021, 2022। ଫ୍ରେଣ୍ଡସ୍, ଏଇଥିରେ ଆମର ରିକ୍ରୁଟମେଣ୍ଟଟି ରହୁଛି, ବହୁତ ସାରା ଭ୍ୟାକେନ୍ସିଜ୍ ଅଛି, ବହୁତ ଅଲଗା ଅଲଗା ପୋଷ୍ଟ ପାଇଁ ଅଛି। ତ ଆପଣ ଏଇଥିରେ ଦେଖିପାରିବେ। ଆସନ୍ତୁ ଦେଖିବା। ରିକ୍ରୁଟମେଣ୍ଟଟି ଆମର ରହୁଛି Assistant Commissioner, Assistant Commissioner Admin, then ଆମର ରହୁଛି female staff nurse, Assistant Section Officer, Audit Assistant, Junior Translation Officer, Junior Engineering Civil, then stenographer ରହୁଛି friends, computer operator, catering assistant, junior secretariat assistant, HQRO cadre, then junior secretariat assistant, JNV cadre, electrician cum plumber, lab attendant, mess helper and a multitasking staff, HQRO cadre in HQ or regional offices, NLIs and Jawahar Navodaya Vidyalayas of Navodaya Vidyalaya Samiti. ତ ଏଇସବୁ ପୋଷ୍ଟଟି ପାଇଁ ରିକ୍ରୁଟମେଣ୍ଟ ରହୁଛି ଫ୍ରେଣ୍ଡସ୍। ତ ଆପଣ ଇଜିଲି ଦେଖିପାରିବେ, ଏଇ PDFଟିରେ ମେନସନ୍ ହୋଇଛି କି କ'ଣ କ'ଣ ସବୁ ରିକ୍ରୁଟମେଣ୍ଟଟି ରହୁଛି ଆଉ ଆପଣ କଣ୍ଟିନ୍ୟୁ ଦେଖିକି ଭିଡ଼ିଓଟିକୁ ଆପ୍ଲାଏ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଯେମିତିକି ଏଇଥିରେ ବହୁତ ସାରା ପୋଷ୍ଟ ଅଛି, ତ ଆମର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କ୍ୱାଲିଫିକେସନ୍ସ ରହିଛି ଏବଂ ସାଲାରୀ ସ୍କେଲ୍ ମଧ୍ୟ ଡିଫରେଣ୍ଟ ରହିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଏଇଥିରେ କିଛି ରିକ୍ରୁଟମେଣ୍ଟଟି ରହୁଛି ଯେଉଁଟାକି ଡାଇରେକ୍ଟ ବେସିସ୍ ରହୁଛି କିଛି ପୋଷ୍ଟଟି ପାଇଁ। ତ ତା'ର ପୋଷ୍ଟ ନେମ୍ ଆମର ରହୁଛି friends, Assistant Commissioner, Assistant Commissioner Admin, Assistant Selection Officer, Audit Assistant, Junior Translation Officer, Junior Engineer Civil, Stenographers, Computer Operator, Junior Secretariat Assistant and Multitasking Staff. ତ ଯେଉଁଥିରେ ଆମର କ୍ୟାଡ୍ରେ ରହୁଛି HQ and or RO, ଏମିତି ଦେଖିପାରୁଥିବେ ଫ୍ରେଣ୍ଡସ୍। ନେକ୍ସଟ ପୋଷ୍ଟଟି ଆମର ରହୁଛି female staff nurse, catering assistant, junior secretariat assistant, electrician cum plumber, lab attendant and mess helper. ତ ଏଣ୍ଡ ୟାଥିର କାର୍ଡ଼ରେ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର JNV, ଏଇଟାକି ଆପଣ ଦେଖିପାରୁଥିବେ। ନେକ୍ସଟ ଫ୍ରେଣ୍ଡ, ଆମର ବହୁତ ସାରା ଭ୍ୟାକେନ୍ସିଜ୍ ରହୁଛି ଯେଉଁଟାକି ଇଣ୍ଡିଆ ୱାଇଡ଼୍ ଅଛି, ଯେଉଁଥିରେ ନର୍ଥ ଇଷ୍ଟ ରିଜିଅନ୍କୁ କଭର୍ କରୁଛି। ଆଣ୍ଡ ମୋଷ୍ଟଲି ଆପଣ ଦେଖିପାରିବେ ଏଇଠି ହାର୍ଟ ଷ୍ଟେସନ୍ କିଛି ରହୁଛି, ଯେଉଁଥିରେ ଇନିସିଆଲ୍ ପୋଷ୍ଟିଂ ଅଛି ଅନ୍ ରିକ୍ରୁଟମେଣ୍ଟ ବେସିସ୍ରେ। ଆଣ୍ଡ ଏଥିରେ ନେକ୍ସଟ ସବୁ ପୋଷ୍ଟ ବି ଅଛି ଯେଉଁଟାକି କ୍ୟାଟେଗୋରୀ ୱାଇଜ୍ ମେନସନ୍ କରାହେଇଛି। ତ ବଟ୍ ଫ୍ରେଣ୍ଡସ୍, ଯେଉଁ କ୍ୟାଟେଗୋରିଜ୍ ୱାଇଜ୍ ମେନସନ୍ କରାହେଇଛି ସେଇଗୁଡ଼ିକ ହେଉଛି ଏବେ ଟେଣ୍ଟେଟିଭ୍ ଭ୍ୟାକେନ୍ସିଜ୍ ଅଛି। ମେ ବି କିଛି ଚେଞ୍ଜେସ୍ ଆସିପାରେ ସେଥିରେ, ସିଟ୍ସ ଇନକ୍ରିଜ୍ ବି ହେଇପାରେ ଫ୍ରେଣ୍ଡସ୍ ଆଣ୍ଡ ଡିକ୍ରିଜ୍ ବି ହେଇପାରେ କ୍ୟାଟେଗୋରୀ ୱାଇଜ୍। ତ ଏବେ ଯେଉଁଠି ଆମକୁ ମେନସନ୍ କରାହେଇଛି, ଆସନ୍ତୁ ଆମେ ଦେଖିବା କି କେଉଁ ଗ୍ରୁପ୍ ପାଇଁ କ'ଣ ଭ୍ୟାକେନ୍ସି ରହୁଛି। ତ Assistant Commissioner Group A post code 1 ପାଇଁ ଆମର ରହୁଛି ଫ୍ରେଣ୍ଡସ୍। ଅନରିଜର୍ଭ ପାଇଁ ରହୁଛି ତିନିଟି ସିଟ୍ସ ରହୁଛି, EWS ପାଇଁ 0 ସିଟ୍ସ ଅଛି, OBC NCL ପାଇଁ 1 ସିଟ୍ସ ଅଛି, SC ପାଇଁ 0, ST 1, total 5 number of seats ଅଛି। OH, VH, HS, others ଏଇଗୁଡ଼ିକରେ seats ରହୁନି, ସିର୍ଫ OHରେ 1 ନମ୍ବର ଅଫ୍ ସିଟ୍ସ ରହୁଛି। ଫ୍ରେଣ୍ଡସ୍, ଏଥିରେ କିଛି କୋଡ଼୍ସ ଅଛି ଯେଉଁଟାର ଫୁଲ୍ ଫର୍ମ ଗୁଡ଼ା ଆମେ ତଳେ ଦେଖିପାରିବା ମେନସନ୍ ହେଇଛି, ଆଣ୍ଡ ସେଇ ହିସାବରେ ଆମେ ଜାଣିପାରିବା କି କେଉଁ କେଉଁ କୋଡ଼୍ ପାଇଁ କେଉଁ ଫୁଲ୍ ଫର୍ମଟି ରହୁଛି ସେଇ ମଧ୍ୟରେ ଆମେ ଇଜିଲି ଆପ୍ଲାଏ କରିପାରିବା। ନେକ୍ସଟ ପୋଷ୍ଟଟି ଆମର ରହୁଛି ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍, ଯେଉଁଟାକି Group A post code 2 ରହୁଛି। ତ ଏଇଥିରେ ବି ସେମିତି URରେ 2 ରହୁଛି। ତ ଫ୍ରେଣ୍ଡସ୍, ଏଇଠି ଡିଟେଲ୍ସରେ ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। ନେକ୍ସଟ ପୋଷ୍ଟଟି ଆମର ରହୁଛି ଫିମେଲ୍ ଷ୍ଟାଫ୍ ନର୍ସ, ଯେଉଁଟାକି ପୋଷ୍ଟ କୋଡ଼୍ 3 ଅଛି। ତ ଏଇପରିକା ଆମର ସବୁ ଡିଟେଲ୍ସ ଗୁଡ଼ିକ ମେନସନ୍ ଅଛି PDFଟିରେ। ମୁଁ ଏ PDFର ଲିଙ୍କଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁଥିରେ ଆପଣ ଇଜିଲି ଯାଇକି ଦେଖିପାରିବେ ମଧ୍ୟ କ'ଣ ସବୁ ଡିଟେଲ୍ସ ରହୁଛି, ଆସିଷ୍ଟାଣ୍ଟ ଅଫିସର ପାଇଁ କେତେ ସିଟ୍ସ ରହୁଛି, audit assistant, junior translation officer, junior engineer civil, stenographer Group C, ଏମିତି ସବୁ ଡିଟେଲ୍ସ ରହୁଛି ଫ୍ରେଣ୍ଡସ୍। କମ୍ପ୍ୟୁଟର ଅପରେଟର ମଧ୍ୟ ଅଛି, କ୍ୟାଟରିଂ ଆସିଷ୍ଟାଣ୍ଟ ଅଛି। ତ ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ଯାଇକି ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା, ଏଇଥିରେ ପୋଷ୍ଟ କୋଡ଼୍ ବହୁତ ସାରା ଅଛି, ଯେଉଁଟାକି 13, 14, ନେକ୍ସଟ କଣ୍ଟିନ୍ୟୁ ଅଛି ଫ୍ରେଣ୍ଡ, ଯେଉଁଟାକି 15, 16। ତ ଏମିତି ମଲ୍ଟିଟାସ୍କିଂ ଷ୍ଟାଫ୍ସ ଅଛି, ଆପଣ ଏମିତି ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଏବ୍ରିଭିଏସନ୍ସ କିଛି ଆମର ରହୁଛି, ଯେଉଁଟାକି OH ମତଲବ ଅର୍ଥୋପେଡ଼ିକାଲି ହ୍ୟାଣ୍ଡିକ୍ୟାପ୍। ଏଇଠି ଆପଣ ଦେଖିପାରୁଥିବେ କି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ OHରେ 1 ସିଟ୍ସ ରହୁଛି। ତ ଫ୍ରେଣ୍ଡସ୍, ଅର୍ଥୋପେଡ଼ିକାଲି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କ ପାଇଁ ନମ୍ବର 1 ସିଟ୍ ଅଛି। ଆଣ୍ଡ VH, visually handicap, ତାଙ୍କ ପାଇଁ no seats available. HH, hard of hearing, ତା ପାଇଁ ବି ସିଟ୍ସ ନାହିଁ friends. B for blind, blind ପାଇଁ ସିଟ୍ସ ନାହିଁ friend. LB low vision, low vision ପାଇଁ ବି ନାହିଁ। ତ ଏଇ ହିସାବରେ ଯେମିତି ଆମର ସବୁ ଏଇ ଏବ୍ରିଭିଏସନ୍ ଗୁଡ଼ିକ ରହିଛି, ଆପଣ ଏଇ ଏବ୍ରିଭିଏସନ୍ ଗୁଡ଼ାକୁ ରିଡ୍ କରିପାରିବେ ଆଣ୍ଡ ସେଇ ଆକର୍ଡ଼ିଂ ଆପଣ ଏଇଠି ଚେକ୍ କରିପାରିବେ କି ଆପଣଙ୍କ ସିଟ୍ସ ଆଭେଲେବଲ୍ କେଉଁ ପୋଜିସନ୍ ୱାଇଜ୍ ରହୁଛି ଆଣ୍ଡ କେତେ କ'ଣ ସିଟ୍ସ ଆଭେଲେବଲ୍ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ଆସନ୍ତୁ ଦେଖିବା କିଛି ସବୁ ଅଧିକା ଡିଟେଲ୍ସ, ଯେଉଁଥିରେ କି ପୋଷ୍ଟ କ'ଣ ରହିବ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପର୍ଟିକୁଲାର ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଯେମିତିକି ଫର୍ ଆସିଷ୍ଟାଣ୍ଟ କମିଶନର ଆମର ପୋଷ୍ଟ କୋଡ଼୍ 1 ଅଛି ସେଇଟା। ଏଇଥିରେ ଫ୍ରେଣ୍ଡସ୍, ପେ ସ୍କେଲ୍ଟି ବହୁତ ଭଲ ଆମାଉଣ୍ଟ ରହୁଛି, ଯେଉଁଟାକି ଲେଭେଲ୍ 12ର ପେ ସ୍କେଲ୍ ଅଛି। ଫ୍ରେଣ୍ଡସ୍, ଲେଭେଲ୍ 12ର ପେ ସ୍କେଲ୍ ମତଲବ according to in pay matrix ଆପଣ 78,800ରୁ 2,92,000 ପାଇପାରିବେ, ଯେଉଁଥିରେ କି ଫ୍ରେଣ୍ଡସ୍, ଲାଷ୍ଟ ଅପର ଏଜ୍ ଲିମିଟ୍ଟି ଆପଣଙ୍କର ଅପ୍ ଟୁ 45 ଇୟର୍ସ ରହିବ। ଆଣ୍ଡ ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି post in for assistant commissioner ପୋଷ୍ଟଟି ପାଇଁ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହୁଛି master degree in humanities or science or commerce from a recognized university, otherwise person holding analogous in level 2 payment ର pay matrix ଥିବ, या तो फिर list of 5 experience in level 10। ତ level 10 जो pay scale ଅଛି, ସେଇଥିରେ ଆପଣଙ୍କୁ 5 years experience ଥିବ, ତାହେଲେ ହିଁ ଆପଣ ଏଇ ପୋଷ୍ଟଟି ପାଇଁ କ୍ୱାଲିଫାଏଡ଼୍ ହେଇପାରିବେ। ଏମିତି ସବୁ ଡିଜାଇରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଅଛି। ତ ସବୁ ପ୍ରତ୍ୟେକ ପୋଷ୍ଟଟି ପାଇଁ ପ୍ରତ୍ୟେକ ଗୋଟେ ପେ ଲେଭେଲ୍ ରହୁଛି। ଆସିଷ୍ଟାଣ୍ଟ କମିଶନର ପାଇଁ ଆଡ଼ମିନ୍ ପାଇଁ ପୋଷ୍ଟ କୋଡ଼୍ 2 ଅଛି ଫ୍ରେଣ୍ଡସ୍, ଯେଉଁଥିରେ କି ଲେଭେଲ୍ 11 ପେ ସ୍କେଲ୍ ଅଛି, 67,700 to 2,87,000 ଆପଣ ପାଇପାରିବେ। ଆଣ୍ଡ ଏଇଥିରେ କ୍ୱାଲିଫିକେସନ୍ ଅଛି graduate degree and 8 years of experience in level 7ରେ। Level 7 ଯଦି ଆପଣଙ୍କ 8 ଇୟର୍ସ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଏଇ ପୋଷ୍ଟଟି ପାଇଁ ଆପ୍ଲାଏ କରିପାରିବେ, ଯେଉଁଟାକି ଆସିଷ୍ଟାଣ୍ଟ କମିଶନର ଅଛି। ଆଣ୍ଡ ଭଲ ସାଲାରୀଟେ ମଧ୍ୟ, ଯେଉଁଟାକି 67,700 to 2,87,000 ଆପଣ ପାଇପାରିବେ। ନେକ୍ସଟ ଆମର ରହୁଛି ଫିମେଲ୍ ଷ୍ଟାଫ୍ ନର୍ସ, ଯେଉଁଥିରେ ଆପଣଙ୍କ ପେ ଲେଭେଲ୍ ଆପଣଙ୍କ 7 ରହୁଛି, ଯେଉଁଟାକି 44,900 to 1,42,400। And ୟାର ଫ୍ରେଣ୍ଡସ୍, ଅପର ଏଜ୍ ଲିମିଟ୍ ଟିକେ ଡିଫରେଣ୍ଟ ରହୁଛି କି ଯେଉଁଟାକି ଅପ୍ ଟୁ 35 ଇୟର୍ସ ହିଁ ରହୁଛି। ଆଣ୍ଡ ୟାର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣ ଏଇଠି ମେନସନ୍ କରାହେଇଛି, ତ ଆପଣ ଦେଖିପାରିବେ, ଯେମିତିକି passed senior secondary education with good marks, grade A mention ଅଛି, BSc nursing ଦରକାର ଅଛି, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଥିବାର ଅଛି ହସ୍ପିଟାଲ ଅର୍ କ୍ଲିନିକ୍ରେ। ତ ଫ୍ରେଣ୍ଡ, ଏସବୁ ଡିଟେଲ୍ସ ଆପଣ ଆହୁରି ଡେପ୍ଥରେ ଯାଇକି ଜାଣିପାରିବେ। ନେକ୍ସଟ ଆମର ସେମିତି ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତାଙ୍କର ପେ ଲେଭେଲ୍ 6 ରହୁଛି, ଯେଉଁଥିରେ 35,400 to 1,12,400। And ୟାର ଏଜ୍ ଲିମିଟ୍ ରହୁଛି friends between 18 to 30 years, sorry. ତ ଏମିତି ଆପଣ ଦେଖିପାରୁଥିବେ, ଯେମିତିକି ଗୋଟେ ପରେ ଗୋଟେ ପୋଷ୍ଟ ଅଛି ଆଣ୍ଡ ତା'ର ଏଲିଜିବିଲିଟି କଣ୍ଡିସନ୍ କ'ଣ ଆଣ୍ଡ ପେ ସ୍କେଲ୍ କ'ଣ ଅଛି ମେନସନ୍ କରାହେଇଛି। ତ ଆପଣ ଦେଖିପାରୁଥିବେ ଏଇଠି। ଆଣ୍ଡ ଏଇ PDFଟିକୁ ଭଲସେ ପଢ଼ନ୍ତୁ ଆଣ୍ଡ ଆପଣଙ୍କ ନିଜ ଆକର୍ଡ଼ିଂ ଏଇଠି ଆପଣ ଦେଖିପାରିବେ କି କ'ଣ ସବୁ ଡିଟେଲ୍ସ ରହୁଛି ଆଣ୍ଡ କେଉଁ ପେ ଲେଭେଲ୍ଟି ଆପଣ ପାଇପାରିବେ ଆପଣଙ୍କ କ୍ୱାଲିଫିକେସନ୍ ଆକର୍ଡ଼ିଂ। ତ ଏଇ PDFଟିର ଲିଙ୍କ୍ ମୁଁ ଅଗେନ୍ ଆପଣଙ୍କୁ ଜଣାଇ ଦେଉଛି କି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ଯାଇକି ଦେଖିପାରିବେ। ଆସନ୍ତୁ ଦେଖିବା କି ୟାକୁ ଆମେ ଆପ୍ଲାଏ କେମିତି କରିବା ଆଣ୍ଡ ଏଥିରେ କ'ଣ ଏଜ୍ ରିଲାକ୍ସେସନ୍ ମିଳିପାରୁଛି।
ତ ଫ୍ରେଣ୍ଡସ୍, ଆମର ଏଜ୍ ରିଲାକ୍ସେସନ୍ କିଛି ଆମେ ପାଇପାରୁଛୁ, ଯେଉଁଟାକି ଆମର ରହୁଛି maximum relaxation in upper age ଲିମିଟ୍ରେ ରହିବ। SC and ST ପାଇଁ ରହୁଛି friends 5 years. Other backward classes, ଯେଉଁଟାକି ନନ୍ କ୍ରିମି ଲେୟର୍ ରହୁଛି, ସେଥିରେ 3 ଇୟର୍ସ ଅଛି friends. Regular NVS employee, ଯେଉଁମାନେ ଆଉ ଥରେ ନେକ୍ସଟ ସିନିୟର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର କିଛି ଏଜ୍ ବାର ମେନସନ୍ ରହୁନି ଫ୍ରେଣ୍ଡସ୍। ତ ସେଇଟା ବହୁତ ଭଲ ରହିପାରିବ। And for the post of mess helper, ସେଇଟା ଏଜ୍ ରିଲାକ୍ସେସନ୍ ସେ ଏକ୍ସଟେଣ୍ଡ ହେଇପାରେ, ଡିପେଣ୍ଡ କରେ କି ବ୍ରୋକେନ୍ ପିରିୟଡ଼ କ'ଣ ଥିଲା ଆଣ୍ଡ କେତେ ଷ୍ଟ୍ରେଚ୍ ଦିଆହେଇଛି ତାଙ୍କ ସର୍ଭିସକୁ। And for the post of multitasking HQRO cadre, ଏଥିରେ ବି କିଛି ଏଜ୍ ବାର ନାହିଁ। ଯେଉଁମାନେ ଏନ୍ଭିଏସ୍ର ଏମ୍ପ୍ଲୟି ରହୁଛନ୍ତି, ତ ସେଇଟା ୱେଜ୍ ବେସିସ୍ରେ ଆପଣଙ୍କର ରହିବ। ତ ଏମିତି ସବୁ ଡିଟେଲ୍ସ ଅଛି। ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟିଜ୍ ରହୁଛନ୍ତି SC and ST ଗ୍ରୁପ୍ରେ, ତାଙ୍କୁ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳୁଛି। ଯେଉଁମାନେ OBC and NCL ଅଛନ୍ତି, ସେମାନଙ୍କୁ 13 ଇୟର୍ସର ଆଣ୍ଡ ଯେଉଁମାନେ ଜେନେରାଲ୍ ରହୁଛନ୍ତି, ତାଙ୍କୁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଏମିତି ଆପଣ ନିଜ ଆକର୍ଡ଼ିଂଲି ଦେଖିପାରିବେ କି କ'ଣ ସବୁ ଡିଟେଲ୍ସ ରହୁଛି। ଆଣ୍ଡ ଫ୍ରେଣ୍ଡସ୍, ଏଇଥିରେ କ୍ୟାଟେଗୋରୀ ଅଫ୍ ପର୍ସନ୍ ବି କିଛି ମେନସନ୍ କରାହେଇଛି। ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତାଙ୍କର କିଛି ଏଜ୍ ରିଲାକ୍ସେସନ୍ ରହୁଛି। ଆଣ୍ଡ ଏଥିରେ ଫ୍ରେଣ୍ଡସ୍, ଗୋଟେ ଅଛି କି ଯେଉଁଟା କଟ୍ ଅଫ୍ ଡେଟ୍ ଅଛି, ସେଇଟା ଡିଟରମାଇନ୍ କରାଯିବ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆକୁ ଦେଖିକି, ଯେଉଁଟାକି ଲାଷ୍ଟ କ୍ଲୋଜିଂ ଡେଟ୍ ସବମିସନ୍ ଟାଇମ୍ରେ ହିଁ ଆପଣଙ୍କୁ ଜଣାଇ ଦିଆଯିବ। ଆଣ୍ଡ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ୟାକୁ ଆମେ ଆପ୍ଲାଏ କେମିତି କରିବା ଆଣ୍ଡ ଆପ୍ଲାଏ କରିବାର ପ୍ରୋସେସ୍ କ'ଣ ଅଛି ଆଣ୍ଡ ମୋଡ଼୍ ଅଫ୍ ସିଲେକ୍ସନ୍ କ'ଣ। ତ ଫ୍ରେଣ୍ଡ, ମୋଡ଼୍ ଅଫ୍ ସିଲେକ୍ସନ୍ଟି ଆମର ରହୁଛି କି ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, CBT, ଯେଉଁଥିରେ ଆପଣଙ୍କ Assistant Commissioner, Assistant Commissioner Admin, Junior Civil Engineer, ସେଇ ହିସାବରେ ଆପଣ ସର୍ଟ ଲିଷ୍ଟ କରାଯିବେ ଆଣ୍ଡ ତାକୁ ନେଇକି ହିଁ ଆପଣ ରେଜଲ୍ଟଟି ପାଇପାରିବେ। CBT ଟେଷ୍ଟରେ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ଯେଉଁଟାକି ଟ୍ରେଡ୍ ଆଉ ସେ ସ୍କିଲ୍ ଟେଷ୍ଟ କରାଯିବ ଫ୍ରେଣ୍ଡସ୍। ଆଣ୍ଡ ଫ୍ରେଣ୍ଡସ୍, ହାଉଏଭର, ଯେମିତି ବି ଆପଣଙ୍କ ମୋଡ୍ ଅଫ୍ ସିଲେକ୍ସନ୍ ରହିବ, so far all the notified post will be the sole discretion of NVS and may be change. ତ ଏଇଟା ପୁରା ଡିସ୍କ୍ରିସନ୍ NVS ତରଫରୁ ରହିବ ଆଣ୍ଡ ଚେଞ୍ଜ ବି ହେଇପାରେ ଫ୍ରେଣ୍ଡସ୍। ତ NVSକୁ ରାଇଟ୍ସ ଅଛି କି କଣ୍ଡକ୍ଟ କରିବ CBT and all the cities for one of the cities or other cities depending on the number of candidate. Depend କରେ ଫ୍ରେଣ୍ଡସ୍ କି ଆପଣଙ୍କ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ କେତେ ରହୁଛନ୍ତି, ସେଇ ହିସାବରେ CBT ଟେଷ୍ଟଟି ହେବ। ନେକ୍ସଟ ଫ୍ରେଣ୍ଡ, ଏଇ CBT ଟେଷ୍ଟଟି ଯେଉଁଟାକି post of Assistant Commissioner and Assistant Commissioner Admin ଅଛି, ତାଙ୍କ ପାଇଁ ଏ ଟେଷ୍ଟଟି ପର୍ଟିକୁଲାରଲି ଫ୍ରେଣ୍ଡସ୍ ଦିଲ୍ଲୀ NCRରେ ହିଁ ହେବ। ତ ଫ୍ରେଣ୍ଡସ୍, ଦିଲ୍ଲୀ NCRର ଆମକୁ କିଛି ସିଟିଜ୍ ବି ମେନସନ୍ କରାହେଇଛି। ଏଇଠି ଆପଣ ଦେଖିପାରୁଥିବେ କି କେଉଁ କେଉଁ ଇଏରେ ହେବ, ତ ଆପଣ ଚେକ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଯେଉଁମାନେ ପର୍ସନ୍ ୱିଥ୍ ଡିସାବିଲିଟି ଅଛନ୍ତି, ତାଙ୍କୁ କିଛି ସେ ଯଦି ଚାହୁଁଛନ୍ତି କି ଆଉ କାହାକୁ ସେ ନେଇପାରିବେ, ଯେଉଁମାନେ ତାଙ୍କୁ ଆସିଷ୍ଟ କରିପାରିବେ, ତ ସେ ନେଇକି ଯାଇପାରିବେ। ତ ଆପଣ ଡିଟେଲ୍ସ ସବୁ ଏଇଠି ପଢ଼ିଦେବେ ଆଣ୍ଡ ଜାଣିପାରିବେ କି କ'ଣ ଆପଣ ଫାଇଦା ଉଠେଇ ପାରିବେ ଏଇଥିରୁ। ଆଣ୍ଡ ନେକ୍ସଟ ଫ୍ରେଣ୍ଡ, ଏଇଠିରେ କିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଡିଟେଲ୍ସ ଅଛି। ଏମିତି ସବୁ ଡିଟେଲ୍ସ ସବୁ ରହୁଛି। ଆପଣ ପଜିଟିଭଲି ଯାଇକି ଚେକ୍ କରନ୍ତୁ ଆଣ୍ଡ ଜାଣିପାରିବେ କି ସବୁ ପୋଷ୍ଟ ପାଇଁ କ'ଣ ସିଲାବସ୍ ଅଛି, କ'ଣ ପ୍ୟାଟର୍ନ ରହିବ ଏକ୍ଜାମ୍ର, ଦେଖିପାରିବେ। ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ଟି ଅନଲାଇନ୍ ପ୍ୟାଟର୍ନ ହିଁ, ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଅନଲାଇନ୍ ଆପ୍ଲାଏ କରିବା ପରେ ଆପଣଙ୍କୁ ଗୋଟେ ଟେଣ୍ଟେଟିଭ୍ ଡେଟ୍ଟି ମିଳିଯାଇଛି, ଯେଉଁଥିରେ ଏକ୍ଜାମିନେସନ୍ ହେବ CBT ପ୍ୟାଟର୍ନରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟଟି ରହିବ ଆପଣଙ୍କ। ଆଣ୍ଡ ଏଥିରେ ଫ୍ରେଣ୍ଡସ୍, କିଛି ଫିସ୍ ରହୁଛି, ଯେଉଁଟାକୁ ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ ଯେଉଁଟା ରହୁଛି ଫ୍ରେଣ୍ଡସ୍ ଆପଣଙ୍କର, ତ ଆପ୍ଲିକେସନ୍ ଫିସ୍ ଆପଣଙ୍କ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ରହୁଛି। ତ ଆପଣ ଦେଖିପାରୁଥିବେ ଏଇଠିକି ଯେମିତି Assistant Commissioner and Assistant Commissioner Admin ପାଇଁ 1500 ରହୁଛି, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 1200 ଅଛି friends, Assistant Selection Officer, Audit Assistant, Junior Translation Officer, Stenographer and ଏଇସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ରହୁଛି 1000 and lab attendant, mess helper and multitasking ପାଇଁ 750 ରହୁଛି ଫ୍ରେଣ୍ଡସ୍। ତ ଏମିତି ସବୁ ଆପଣଙ୍କୁ ଫି ଷ୍ଟ୍ରକ୍ଚରଟି ରହୁଛି, ଯେଉଁଠିକି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଅଛି। ବାକି ସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଅଗେନ୍ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି କିଛି ଇମ୍ପର୍ଟାଣ୍ଟ ଡେଟ୍ସ ଗୁଡ଼ିକ। ରେଜିଷ୍ଟ୍ରେସନ୍ ଫ୍ରେଣ୍ଡ ଷ୍ଟାର୍ଟ ହେଇସାରିଛି ଆମର 12 ଜାନୁଆରୀ 2022ରୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି 10 ଫେବୃଆରୀ 2022 ଆଣ୍ଡ ଫି ଡିପୋଜିଟ୍ ଆପଣ 12 ଜାନୁଆରୀ 2022 ତକ କରିପାରିବେ। ଆଣ୍ଡ ଫି କ୍ଲୋଜେସ୍ ହେଉଛି ଆପଣଙ୍କ 10 ଫେବୃଆରୀ 2022। ତ ଆପଣଙ୍କ ପାଖରେ ଏବେ ବି ସମୟ ଅଛି 10 ଫେବୃଆରୀ ଯାଏଁ, ଆପଣ ରେଜିଷ୍ଟ୍ରେସନ୍ ବି କରିପାରିବେ ଆଣ୍ଡ ଫି ଡିପୋଜିଟ୍ ବି କରିପାରିବେ। ବଟ୍ ଫ୍ରେଣ୍ଡସ୍, ଏବେ ଆମର CBT test ପାଇଁ ଟେଣ୍ଟେଟିଭ୍ ଡେଟ୍ସ ରହିଛି 9 ମାର୍ଚ୍ଚ 2022ରୁ 11 ମାର୍ଚ୍ଚ 2022 ଭିତରେ। ଏଇଠି ଫ୍ରେଣ୍ଡସ୍, କିଛି ଡେସ୍କ୍ରିପସନ୍ଟି, ଇନଷ୍ଟ୍ରକ୍ସନ୍ଟି ରହିଛି, ଯେଉଁଟାକି ପର୍ଟିକୁଲାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଅଛି। ତ ଆପଣ ଏଇ PDFଟିକୁ ଯାଆନ୍ତୁ ଆଉ ଡିଟେଲ୍ସରେ ସବୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହା ସହ ମୁଁ ଏ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଶା କରୁଛି କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ଏଥିରୁ ଆପଣ କିଛି ବେନିଫିଟ୍ସ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହ ସବୁବେଳେ କନେକ୍ଟେଡ଼ ରୁହନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ ଜବ୍ ନୋଟିଫିକେସନ୍ ନେଇକି ଆସିବି। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣ ସବୁବେଳେ ଭଲ ନୋଟିଫିକେସନ୍ଟି ପାଇପାରିବେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଜବ୍ ନୋଟିଫିକେସନ୍ସରେ।